ସରିଯିବ, ପୁଣି ବର୍ଷେକୁ ଅପେକ୍ଷା କରିବାକୁ ପଡିବ। ମନ ତ ଦୁଃଖ ଲାଗିବ, କିନ୍ତୁ ପୁଣି ବର୍ଷେକୁ ଅପେକ୍ଷା ଆଉ।
ଜୟ ମା ଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ବିରାଜିଲେ ଧନଜାତି। ଆଜି ଆମେ ଆସି ପହଞ୍ଚି ଯାଇଛେ ମାଙ୍କର ଶେଷ ଦିନ। ଆଜି ଆମଠୁ ମା ବିଦାୟ ନେଉଛନ୍ତି। ସିଧାସଳଖ ଆମେ ଆଜି ପହଞ୍ଚି ଯାଇଛେ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ଠାରେ। ଚାଲନ୍ତୁ ପଚାରି ବୁଝିବା ଗଣେଶ ବଜାର ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କ ଠାରୁ କିପରି ଚାଲିଛି ଆଜି ଶେଷର ବିସର୍ଜନ ପୂଜା। ସ୍ୱାଗତ ଜଣାଉଛୁ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜକୁ। ଆଜିର ବିସର୍ଜନ ପୂଜାଟି କିପରି ଚାଲିଅଛି?
ଆଜି ତ ମାଙ୍କର ଆଜି 6 ତାରିଖରୁ ଆରମ୍ଭ ହୋଇଗଲାଣି। ଆଜି ହେଉଛି ନବମ ରାତ୍ରି, କାଲି ହେଉଛି ଭସାଣିର ଶୋଭାଯାତ୍ରା। କିନ୍ତୁ ଆଜି ନବମ ଦିନରେ ଆଜି ମାଙ୍କର ବିସର୍ଜନ ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି। ଆମର ପୂର୍ଣ୍ଣାହୁତି ରାତି 11ଟା ସୁଦ୍ଧା ସରିଯିବ ବୋଧହୁଏ। କିନ୍ତୁ ମାଙ୍କୁ ଛାଡ଼ିକି ଯିବା ପାଇଁ କୌଣସି ଲୋକଙ୍କର ଯେତେ ମାନେ ଆମର ଅଛି ଏଠି ସମାଗମ ହେଇଛନ୍ତି ଲୋକ ଯେ ଆଜି ସରିଯାଉଛି, ଏତେ ଲୋକ ଦୁଃଖିତ ହେଉଛନ୍ତି ଯେ ଆଉ 2-3 ଦିନ ବଢ଼ିଯାଆନ୍ତା କି ମାଙ୍କର ପୂଜା। ସବୁଠୁ ଗଣେଶ ବଜାର ତ ବହୁତ ଆମର ମୂର୍ତ୍ତି ସାଜସଜା और ଆମର ମୂର୍ତ୍ତି ପଛକରେ ମାଙ୍କର ମୂର୍ତ୍ତି ଚାଲିଛି, ମୂର୍ତ୍ତି ପୂଜା ଅର୍ଚ୍ଚନା ଚାଲିଛି। ଆଜି ମାଙ୍କର ଶେଷ ଦିନ ଭିତରେ ଆମେ ସମସ୍ତେ ଦୁଃଖିତ। ଆମେ ଆକୁ ନେଇ ବର୍ତ୍ତମାନ ଲୋକ ବି ଏତେ ପର୍ଯ୍ୟାପ୍ତ ପରିମାଣରେ ମାନେ ଭିଡ଼ ଅଛି ଯେ ଆମେ ଲୋକମାନଙ୍କୁ ଦେଖିକି ବି ଆଉ 2-4 ଦିନ ବଢ଼ିଯାନ୍ତା କି, ଲୋକ ଭାବୁଛନ୍ତି ଆଉ 2-4 ଦିନ ବଢ଼ିଗଲେ ଆମେ ଆଉ ଟିକେ ବୁଲାବୁଲି କରନ୍ତୁ, ଆହୁରି ଆନନ୍ଦ ଉଲ୍ଲାସରେ ପରିଚାଳନା କରନ୍ତୁ କି, ଏଇ ଜିନିଷରେ ହେଇକି। କିନ୍ତୁ ଲୋକ ସମସ୍ତେ ଦୁଃଖିତ। ଆଜି ଗୋଟେ ଦିନ ସରିଯାଉଛି। ଆଜି ମାଙ୍କର ବର୍ତ୍ତମାନ ଆଉ 2 ଘଣ୍ଟା 2.5 ଘଣ୍ଟା ଭିତରେ ବିସର୍ଜନ ସରିଯିବ, ରାତି 11ଟା 12ଟା ଭିତରେ ବିସର୍ଜନ ସରିଯିବ। କିନ୍ତୁ ସମସ୍ତ ମାଙ୍କୁ ଛାଡ଼ିଲା ପରେ ଆମେ ଭାରି ଦୁଃଖିତ ଅଛୁ। ଏତିକି କହିକି ରଖିବି।
ଭଲ ଲାଗୁଛି ଯେ ଏ ବର୍ଷ ତୋରଣ ଗୁଡାକ ବହୁତ ବଢିଆ ହେଇଛି, ଅଲଗା ପ୍ରକାର ଟିକେ ହେଇଛି, ପୁରା ୟୁନିକ୍ ଲାଗୁଛି, ଭାରି ଏନ୍ଜୟ କରୁଛୁ।
ଶେଷ ଦିବସ, ବିସର୍ଜନ ଦିବସ, କଣ କହିବାକୁ ଚାହିଁବେ?
କଣ କହିବୁ, ପୂଜା ତ ବଢିଆ ହେଲା। ଯୋଉ ବର୍ଷାକୁ ଡର ଥିଲା, କିନ୍ତୁ ବର୍ଷା ନ ହବାରୁ ବହୁତ ଭଲ ଚାଲିଲା ଲୋକମାନଙ୍କର। ଆଉ ଆଜି ଶେଷ ଦିନ, ସବୁଠି ଆମେ ଦେଖି ଆସୁଛୁ ପୂର୍ଣ୍ଣାହୁତି ଚାଲିଛି ସବୁ ପୂଜା ମଣ୍ଡପରେ। ତ ସରିଯିବ, ପୁଣି ବର୍ଷେକୁ ଅପେକ୍ଷା କରିବାକୁ ପଡିବ। ମନ ତ ଦୁଃଖ ଲାଗିବ, କିନ୍ତୁ ପୁଣି ବର୍ଷେକୁ ଅପେକ୍ଷା ଆଉ ମାଙ୍କ ପାଇଁ ଆଉ।
ଜୟ ମା ଲକ୍ଷ୍ମୀ। ଆଜି ତ ବହୁତ ବଢ଼ିଆ ଅଛି ଶେଷ ଦିନ। ଆଉ ଆମେ ତ ବହୁତ ଦୂରରୁ ଆସିଛୁ, ଭଦ୍ରକରୁ ଆସିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ବୁଲିବା ପାଇଁ। ନିଶ୍ଚିତ ୟା ପରେ ଆମ ସପରିବାର ନେଇକି ଆସିବୁ। ଆଜି ଶେଷ ଦିନ ସମୟ କାଟିକି ଆସିପାରୁଛୁ ଆଉ ବହୁତ ବଢ଼ିଆ। ଏତେ ଭିଡ଼, ଶେଷ ଦିନରେ ବି ଏତେ ଭିଡ଼ ରହୁଛି। ମାଙ୍କର ଏତିକି କୃପା ଯେ ଆମେ ଏତେ ଦୂରରୁ ଆସିପାରିଲୁ। ବହୁତ ଜାଗାରେ ପ୍ରସାଦ ବି ହେଉଛି, ଏତେ ଦୋକାନ ବଜାର ଏବେକା ଡେଟ୍ରେ।
ବିସର୍ଜନ ଦିବସ, କଣ କହିବାକୁ ଚାହୁଁଛନ୍ତି?
ଆଜି ଲକ୍ଷ୍ମୀ ପୂଜାର ଶେଷ ଦିନ ତ ବହୁତ ବଢିଆ ଲାଗୁଛି। ଗହଳି ବହୁତ ହେଇଛି, ଚାଲିବାରେ ବଡ କଷ୍ଟ ହଉଛି, କିନ୍ତୁ ଯାହା ବି ହେଇଯାଉ ପୂଜାର ମଜା ଆସିଯାଉଛି। ଏତେ ବଢିଆ ଡେକୋରେସନ, ଏତେ ବଢିଆ ଲାଇଟ୍, ଏଇ ବର୍ଷ ସବୁଠୁ ବଢିଆ ହେଇଛି ଲକ୍ଷ୍ମୀ ପୂଜା ଆମର ଢେଙ୍କାନାଳରେ। ଆଉ ଲାଗୁଛି ଭିଡ ଏତେ ଯେ ଆମେ ଦୋଳି ପର୍ଯ୍ୟନ୍ତ ଯିବା ପାଇଁ ବି ଷ୍ଟ୍ରଗଲ କରିବାକୁ ପଡୁଛି। ବହୁତ ବଢିଆ, ସବୁ ପୂଜା ମଣ୍ଡପ ଆଉ ସବୁ ଗେଟ୍ ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ।
ମ୍ୟାଡାମ, ଆପଣ କଣ କହିବାକୁ ଚାହୁଁଛନ୍ତି?
ବହୁତ ସୁନ୍ଦର ହେଇଛି। ଆଜି ସରିଯିବେ, ଲକ୍ଷ୍ମୀ ଭସା ହେଇଯିବେ, ଭସାଣି ହବ କାଲି। ବହୁତ ଦୁଃଖ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି, କିନ୍ତୁ ଦୋଳି ପାଖକୁ ଯିବାକୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି। ଛୋଟ ଛୁଆଙ୍କ ସାଥିରେ ବହୁତ ମଜା ବି ଆସୁଛି ଆଉ ବହୁତ ଆମେ ଏନ୍ଜୟ କଲୁ। ଆମେ ସୁନାବେଡ଼ାରୁ ଆସିଥିଲୁ 3 ଦିନ ଦେଖିବା ପାଇଁ, ଏଠି ଆସିକି ବହୁତ ଏନ୍ଜୟ କରିଛୁ 3 ଦିନ ଯାକ। Thank you.
ବିଶ୍ୱ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ଆଜି ଆସି ଶେଷ ଦିନରେ ପହଞ୍ଚିଛି। ମା ଆମଠୁ ବିଦାୟ ନେବେ। ମାଙ୍କର ବିସର୍ଜନ ଆଜି ହେଉଛି, କାଲି ଭସାଣି ଧୁମଧାମରେ ହବ। ଢେଙ୍କାନାଳ ଆକାଂକ୍ଷାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।